ଏବେ ମୁଁ ଫେରୁଛି, ମୋ ଦାଢ଼ି ଆଉ ଚୁଟି ଦେଖନ୍ତୁ କେତେ ନାଲିଆ ହେଇଗଲାଣି। ଏଇ ଏକା ସିନା ପଳେଇ ଆସିଲି, ଫାଟିଲା ଭଳିଆ ଫାଟୁଛି। ଯୋଉ ଦେଖନ୍ତୁ, ପୁରା ପଥୁରିଆ ରାସ୍ତା। ଶିଶୁରନ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ। ଆଜି ଲକ୍ଷ୍ମୀ ପୂଜା ଅଛି, ତ କରଞ୍ଜିଆର ସବୁ ଲକ୍ଷ୍ମୀ ପ୍ରତିମାକୁ ବୁଲିବା, ଆଉ ତାପରେ ମୁଁ କାଲି ନେଇକରି ଯିବି ଆପଣଙ୍କୁ ବିସପୁର। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ମା ଲକ୍ଷ୍ମୀଙ୍କର ଘଟ ଉନ୍ମୋଚନ ପାଇଁ ଏବେ ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟିର ମେମ୍ବରମାନେ ଘଟ ନେଇ ମଣ୍ଡପକୁ ଯାଉଛନ୍ତି। ଏଥର ରାତି 8ଟା ବାଜିଲାଣି ନେଉଛନ୍ତି, କାରଣ ଏବେଠୁ ଆରମ୍ଭ ହେଇଛି ଘଟ ଉନ୍ମୋଚନର କାର୍ଯ୍ୟକ୍ରମ, କାରଣ 2 ଦିନିଆ ଲକ୍ଷ୍ମୀ ପୂଜା ଏଥର ପଡ଼ିଛି। ତ ଚାଲନ୍ତୁ, ଏବେ ଦୋଳ ପଡ଼ିଆରେ ପହଞ୍ଚିଲେଣି। ଯେଉଁଠି ମଣ୍ଡପରେ ଦୁର୍ଗା ମା ହେଇଥିଲେ, ସେଇ ମଣ୍ଡପରେ ଲକ୍ଷ୍ମୀ ମା ବି ହେଇଛନ୍ତି। ଏଠି କୁମାର ଉତ୍ସବ କମିଟି। ଏବେ ମାଆଙ୍କ ଦର୍ଶନ ଯିବା। ଏ ପେଣ୍ଡାଲରେ ସବୁ ପୂଜା ହୁଏ, ଦୁର୍ଗା ପୂଜାଠୁ ନେଇ କାଳୀ ପୂଜା, ଲକ୍ଷ୍ମୀ ପୂଜା, ସବୁ ପ୍ରକାର ପୂଜା ହୁଏ, ଗଣେଶ ପୂଜା। ମାଆଙ୍କୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ପ୍ରତିମା ଦେଖନ୍ତୁ, ଆଖି ଲାଖି ଗଲା ଭଳିଆ ପ୍ରତିମା ଦୋଳ ପଡ଼ିଆରେ। ମୋତେ ତ ବହୁତ ଭଲ ଲାଗିଲା। ଏବେ ଭୋଗ ବଣ୍ଟନର କାର୍ଯ୍ୟକ୍ରମ ବି ଚାଲିଛି। ଅର୍ଣ୍ଣଭୋଗ, ଚଟିଆ ତାର ସବୁଆଡ଼େ ମେମ୍ବର। ଦୁର୍ଗା ପୂଜା ସରିଲା ଆମ ପେଣ୍ଡାଲ, ଏଠି ପୁଣି ଦୋଳ ପଡ଼ିଆ ପଳେଇ ଆଇଲାଣି। ଏବେ ଚାଲନ୍ତୁ ଯିବା ଗଜଲକ୍ଷ୍ମୀ ପୂଜା କମିଟି, ଆମର ଏନ୍ଏଚ୍ ଛକରେ ଯେଉଁଟା ଗଣେଶ ପୂଜା ହେଇଥିଲା ସିଦ୍ଧି ବିନାୟକ କ୍ଲବର, ସେଇ ପେଣ୍ଡାଲରେ ହିଁ ଗଜଲକ୍ଷ୍ମୀ ପୂଜା କମିଟି। ଲାଇଟ୍ର ସାଜସଜ୍ଜା ବି ବଢ଼ିଆ ହେଇଛି ଏନ୍ଏସି ଛକରେ। ତୋରଣ ବି ପୁରା ଜବରଦସ୍ତ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଛୋଟ ହେଲେ ବି ଫିନିସିଂ ପୁରା ବଢ଼ିଆ। ସନ୍ଧ୍ୟା ଦର୍ଶନ ଦେଖନ୍ତୁ, କି ସୁନ୍ଦର ରୂପ ମାଙ୍କର। ଗଜଲକ୍ଷ୍ମୀ ପୂଜା କମିଟିର ଇଏ ପ୍ରତିମା ଏଠି ବି ଜବରଦସ୍ତ ହେଇଛନ୍ତି। ମୂର୍ତ୍ତି କାରିଗରର କାରୁକାର୍ଯ୍ୟରେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆମ ପଣ୍ଡିତ ସାର୍ ଡେଲି ମାର୍କେଟ ଦୁର୍ଗା ପୂଜାରେ ପୂଜା କଲେ, ଏବେ ଲକ୍ଷ୍ମୀ ପୂଜାରେ ଏନ୍ଏଚ୍ ଛକରେ।
ମନୁଷ୍ୟ ମହାପୁଣ୍ୟं ପବିତ୍ର ପାପନାଶନम्।
ଲାଇଟ୍ ବି ସଜାସଜି ଭଲ ହେଇଛି। ପଟାକାର ଛକ ପେଣ୍ଡାଲରେ ପହଞ୍ଚିଲିଣି। ଯେଉଁଠି ଦୁର୍ଗା ପୂଜା ହେଇଥିଲା ପଟାକାର ଛକରେ, ସେଇ ପେଣ୍ଡାଲରେ ହିଁ ଲକ୍ଷ୍ମୀ ପୂଜା ହେଉଛି, କାରଣ ଟାଇମ୍ ମିଳିନି ଆଉ ତୋରଣ ଚେଞ୍ଜ କରିବାକୁ। ସେଇ ପେଣ୍ଡାଲରେ ମା ଦୁର୍ଗାଙ୍କର ଭସାଣି ପରେ ପରେ ଲକ୍ଷ୍ମୀ ମାଙ୍କର ପୂଜା ଚାଲିଛି। ସେଇ ସେମ୍ ଜାଗା, ଆପଣ ଦେଖିକି ଜାଣି
ବିରମା ବିରତାଚ୍ୟତେ।
ୱାଓ, ବଢ଼ିଆ ଦୃଶ୍ୟ। ମାଙ୍କର ମୂର୍ତ୍ତି ଏଠି ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ମୂର୍ତ୍ତି ଏଠି ବି ବହୁତ ବଢ଼ିଆ ହେଇଛି। ବିକି ବସିଛି ସଂକଳ୍ପରେ।
ପଠେତ ପାତ୍ରୋତ୍ଥାୟ ଦାରିଦ୍ର୍ୟ ତପନ।
ପଟାକାର ଛକ ପେଣ୍ଡାଲ କି ଦୋଳ ପଡ଼ିଆ ପେଣ୍ଡାଲକୁ ଆପଣ ଜାଣିପାରୁନାହାନ୍ତି। ଦୁର୍ଗା ପୂଜା ଆଉ ଲକ୍ଷ୍ମୀ ପୂଜା ସେମ୍ ପେଣ୍ଡାଲରେ ହେଇଛି, ଖାଲି ମେମ୍ବର ଅଲଗା। ଟାଇମ୍ ମିଳିଲାନି, ଭସାଣି ପରେ ପରେ ଗୋଟେ ଦିନ ପରେ ହିଁ ଲକ୍ଷ୍ମୀ ପୂଜା ପଡ଼ିଲା। ସେଇ ରାତିରେ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ମାଆଙ୍କ ପ୍ରତିମା ସବୁ, ଲକ୍ଷ୍ମୀ ପୂଜା କେମିତି କରଞ୍ଜିଆରେ ଚାଲିଛି। ଆଜି ଯିବା କୁମାର ପୂର୍ଣ୍ଣିମା ଆଜି, କାଲି ହେଲା ଲକ୍ଷ୍ମୀ ପୂଜା ଗଲା। ବିସପୁର ମାନେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିବି, ସେଇ ପାହାଡ଼ ତଳକୁ ଯିବା। ମୁଁ ଏଠି ଆପଣଙ୍କୁ ଏଇ ଛାତ ଉପରୁ ଏବେ ଭିଡ଼ିଓଟା କରୁଛି, ଆପଣ ଜାଣିପାରୁଥିବେ ଭିଡ଼ିଓ ଯଦି ଦେଖୁଥିବେ ମୋ ଛାତ, ସେଇ ଛାତ ଉପରୁ ଏ ପାହାଡ଼ର ତଳକୁ ଯିବା, ସେଠି ଯାତ୍ରା ଚାଲିଛି। ଚାଲନ୍ତୁ ଯିବା ଆଜି।
ଯାତ୍ରା କେମିତି ହେଉଛି ଦେଖିବା, ଆଉ ସେଠି ମାଆଙ୍କୁ ଦର୍ଶନ ବି କରିବା ପାହାଡ଼ ତଳେ। ମୁଁ ଉପରକୁ ଯାଇପାରିବିନି, କରଣକୁ କହିଛି ଡ୍ରୋନ୍ ସଟ୍ କିଛି ଦେବ, କାରଣ ସନ୍ଧ୍ୟା ହେଇ ଆସିଲାଣି। ଅନ୍ୟ ଜୀବଜନ୍ତୁର ବି ଡର ରହିଛି ନିହାତି। ବେଶୀ ଦୂର ନୁହଁ, 10-12 କିଲୋମିଟର କରଞ୍ଜିଆରୁ। ତା ଅଧା ରାସ୍ତାରେ ଆସିକି ହେଲିଣି। ଚାଲନ୍ତୁ ଯିବା, ସେ ପାହାଡ଼ ଦେଖାହେଉଥିବ, ସେଇ ପାହାଡ଼ ପାଖକୁ ଯିବା। କାଦଡ଼ିଆ ରାସ୍ତାରେ ଯିବା। ଏପଟେ ସିଧା ପଳେଇଲେ କଟକ କି ଭୁବନେଶ୍ୱର ଯିବେ, ବୁଝିପାରୁଥିବେ ଆପଣ କେଉଁ ରାସ୍ତା। ଛକ ଯେଉଁଟା ମେନ୍ ରୋଡ଼ରେ ଗଲେ ଆପଣ କଟକ ଭୁବନେଶ୍ୱର ଯିବେ, କିନ୍ତୁ ଆମେ ଏପଟେ ଯିବା ହେଇକିରି ଆମେ ବିସପୁର ଯିବାକୁ ପଡ଼ିବ। ଫୁଲକା ସକାଳୁ ଲାଗିଥିବ। ଛୋଟ ପିଲାଟା ଗୋଟେ ଲିଫ୍ଟ ମାଗିଲା ରାସ୍ତାରେ, କହିଲା ଯାତ୍ରା ଟିକେ ନେଇଯାଅ, ଯାଉଛି ତା ସାଙ୍ଗରେ। ଇଏ ବି ବ୍ଲଗ୍ରେ ରହିବ, କହିଲା ଗୋଟେ ସବସ୍କ୍ରାଇବର, କୁନି ସବସ୍କ୍ରାଇବର ଭାଇ ତମକୁ ଚିହ୍ନିଛି, ଟିକେ ଯାତ୍ରାରେ ଛାଡ଼ିଦିଅ। ଭିଡ଼ିଓ ଭଲ ଲାଗେ ନା ରେ? ମୋ ଭିଡ଼ିଓ ଦେଖିଛୁ?
ସବୁ ଭିଡ଼ିଓ ଦେଖି।
ସବସ୍କ୍ରାଇବ କରିଦେଇଛୁ ତ? ଆଉ ଅଲଗା ପିଲାଙ୍କୁ ବି କହିବୁ ସବସ୍କ୍ରାଇବ କରିଦେବେ, ହେଲା ତ ସାଙ୍ଗମାନେ? ଯାଉ ଚିହ୍ନି ପାରିଲା, ଏଇମାନଙ୍କ ପାଇଁ ତ ମୁଁ ଆହୁରି ବ୍ୟାକୁଳ। ୱାଓ, ଭିଡ଼ ଲାଗିଗଲାଣି, ଗାଡ଼ି ପଶିଛି ମୁରୁମ ରାସ୍ତାରେ ଏଇନା ଆମେ ଯାଉଛୁ, ଧୂଳି ଉପରେ ପୁରା। ପୁରା ଧୂଳି ହେଇଯିବ ମଣିଷ, ଧୂଳି ଉଠୁଛି ଦେଖନ୍ତୁ। କିନ୍ତୁ ଗୋଟେ ଯାହାକୁ ଦେଖିବାକୁ ଆସିବ ମାନେ ଏ ରାସ୍ତାର ବି ମଜା ନେବାର ଅଛି ନା। ସେ ତାର ଦେଖା ହେଇଗଲେ ପଳେଇବ ଏବେ ସେ ତ ଭାଇ ସାଙ୍ଗରେ। ଓକେ, ପୁରା ଧୂଳି ଉଡ଼ୁଛି ଦେଖନ୍ତୁ, ଧୂଳି ବାପରେ ଜଗନ୍ନାଥ, ପୁରା ମୁରୁମ ରାସ୍ତା। ତ ୟାର ଗୋଟେ ମଜା ମୁରୁମ ରାସ୍ତା। ଏଇ ମାନେ ଆଜି ବୋଲିକି ଭିଡ଼ ଯିବା ଆସିବା ଗାଡ଼ି ଚାଲିଛି, ସେଇ ନାଇଁ ଧୂଳି ଉଡ଼ୁଛି, ନହେଲେ ଏମିତି ତ ସିଙ୍ଗଲ ରାସ୍ତାରେ ଏ ରାସ୍ତାରେ କିଏ ଆସୁଥିବ ଜଙ୍ଗଲ ରାସ୍ତାରେ। ପୁଣି ସନ୍ଧ୍ୟା ବି ହେଇ ହେଇ ଆସିଲାଣି, ସୂର୍ଯ୍ୟ ପଛପଟେ ଦେଖିପାରୁଥିବେ। ଚାଲନ୍ତୁ ଦେଖିକି ଆସିବା। ଗାଡ଼ି କେତେ ଲାଇନ୍ ହେଇକି ଲାଗିଛି ଦେଖନ୍ତୁ ଯାତ୍ରା ପାଇଁ, ଯାତ୍ରା ଦେଖିବା ପାଇଁ। ପାଖରେ ଯଦି ଅଛନ୍ତି ଫୋର୍ ହ୍ୱିଲରରେ ଆସିବାଟା ବୋକାମି, ସ୍କୁଟି କି ବାଇକ୍ ଠିକ୍ ଅଛି। ପାର୍କିଂ କରିସାରିଲେଣି ସ୍କୁଟି ଉପରେ, ଆପଣ ଜାଣିପାରୁଥିବେ। ଜବରଦସ୍ତ ଧୂଳି ଥିଲା। ପହଞ୍ଚିଗଲେଣି, ଚାଲନ୍ତୁ ଚାଲି ଚାଲି ଏବେ ଯିବା। ପୁରା ପହଞ୍ଚି ଯାଇଛି। ଖରାଟା ପଛପଟୁ ପାସ୍ ହେଉଛି ବୋଲି ଦେଖାଯାଉନଥିବ କ୍ଲିଅର୍। ତ ଦେଖନ୍ତୁ ସବୁ ସବସ୍କ୍ରାଇବର ଭାଇମାନେ ଦେଖନ୍ତୁ, ସେଇ ପାହାଡ଼କୁ ଯେଉଁ ମୁଁ ଦୂରରୁ ଦେଖେଇଥିଲି, ଏଇ ସେଇ ପାହାଡ଼। ଯାତ୍ରାରେ ଭିଡ଼ କେତେ ଦେଖ। ଭିଡ଼ିଓ ଭିତରେ କରଣଠୁ ମୁଁ ଯେଉଁ ଡ୍ରୋନ୍ ଭ୍ୟୁ ମାଗିଥିଲି ଆପଣଙ୍କୁ କହୁଛି, ତ ଭିଡ଼ିଓର ମଝିରେ ମଝିରେ ମୁଁ ଆପଣଙ୍କୁ ସେଇ କ୍ଲିପ୍ ସବୁ ଯୋଡ଼ିକି ଦେଖାଉଛି, ତାର ମଜା ନିଅନ୍ତୁ। ପାହାଡ଼ ଉପରର ଦୃଶ୍ୟ ଦେଖନ୍ତୁ। ଏଇ ମୋ କରଞ୍ଜିଆ, ଏଇ ମୋ ମୟୂରଭଞ୍ଜ। କେତେ ଗାଡ଼ି ଦେଖନ୍ତୁ ଯାତ୍ରା ପାଇଁ, ବାଇକ୍ ଷ୍ଟାଣ୍ଡ। ଚାଲି ଚାଲି ଯିବାକୁ ପଡ଼ୁଛି, ମାନେ ବାଇକ୍ ଭିତରକୁ ବେଶୀ ଯାଇପାରିବନି। ଭାଇମାନେ ଦେଖା ହେଇଛନ୍ତି, ଯାଉ ସେମାନେ ବୁଲି ଆସିଛନ୍ତି। ତ ଭିଡ଼ିଓ ସବୁ ଦେଖୁଛ ତ? ବ୍ଲଗ୍ରେ ରହିବେ ବୋଲି କହିଲେ ତ ରହିବେ ନିହାତି, ଆଉ ଫାଷ୍ଟରୁ ପୁଣି ରହିବ କହିଛି। ଛୋଟ ମୋଟ ବଜାର ବସିଛି, ଜଳଖିଆ ଦୋକାନ, ପକୋଡ଼ା ଦୋକାନ ସବୁ। ଫଙ୍କସନ୍ ଚାଲିଛି ଯାତ୍ରାର, ମାଦଳର ତାଳେ ତାଳେ ଲୋକମାନେ ନାଚୁଛନ୍ତି। ଲକ୍ଷ୍ମୀ ପୂଜାର ଦିନ ବିଶପୁରରେ। କେତେ ବଡ଼ ଯାତ୍ରା ଦେଖନ୍ତୁ, ସମସ୍ତେ ମାଦଳର ତାଳେ ତାଳେ ନାଚୁଛନ୍ତି। ହେଉଛି ଆମ କଲଚର, ସଂସ୍କୃତି। ସବୁ ପ୍ରକାର ଦୋକାନ ବଜାର ନାଗିଛି, ବହୁତ ଭିଡ଼।
ଏଠି ଯିଏ ଖାଇବ ଡାଇରେକ୍ଟ ଧୂଳି ଖାଉଛି ବୋଲି ଭାବିବ, କାରଣ ମୋର ଚୁଟି ଆଉ ଦାଢ଼ିକୁ ଦେଖିଲେ ଆପଣମାନେ ଜାଣିପାରିବେ।
ଦୋକାନ ବଜାର ପୁରା ଭରପୁର ପଡ଼ିଛି, ଜଳଖିଆ ବି କରିପାରିବେ, ଆଖୁ ରସ ବି। ମୁଁ ତ ଖାଇକି ଆସିସାରିଛି, ମୁଁ ଆଉ କିଛି ଏଠି ଜଳଖିଆ କରିବିନି, କିଛି ନାହିଁ, ଖାଲି ବୁଲିବା। ଚାଲନ୍ତୁ ଦେଖିବା। ମୀନା ବଜାର ବି ପଡ଼ିଛି। ଛୋଟ, ବେଶୀ ବଡ଼ ମୀନା ବଜାର ନୁହେଁ, ଛୋଟ ମୀନା ବଜାରଟେ, କିନ୍ତୁ ଭିଡ଼ ପ୍ରବଳ। ଛୋଟ ମୀନା ବଜାର ହେଲେ ବି ଯାହା ଯେତିକି ଦରକାର ସେତିକି ମିଳିବ ନିହାତି।
ଇଏ ଆମ କରଞ୍ଜିଆ ବଜାରର ପିଲା, ଏଠି ବି ଆସିକି ଦୋକାନ ପକେଇଛି, ବହୁତ ଭିଡ଼। ସେପଟେ ବି ମୀନା ବଜାର ଅଛି।
ତୁମେ ଯାଅ, ମୁଁ ମୋର ବୁଲି ବୁଲାକିରି ଯିବି। ପାହାଡ଼ ପଛରେ ପାହାଡ଼ ତଳେ ଯାତ୍ରା। ମନ୍ଦିର ବି ଗୋଟେ ଅଛି, କିନ୍ତୁ ଏଠୁ 3-4 କିଲୋମିଟର ଚାଲିକି ଗଲାବେଳକୁ ପ୍ରାଣ ବାହାରିଯିବ। ଏବେ ଚାଲନ୍ତୁ, ବହୁତ କଷ୍ଟରେ ଗାଡ଼ିକୁ ସେପଟରୁ ଏପଟକୁ ଆଣିଛି, ଯେତିକି ଭିଡ଼। ମନ୍ଦିରକୁ ଯିବା, ଦର୍ଶନ କରିକି ଆସିବା। ଆଉ ଉପରକୁ ତ ଉଠିବା କଷ୍ଟକର ହେବ। ମୁଁ କିନ୍ତୁ ଡ୍ରୋନ୍ ଭ୍ୟୁ ନେବାକୁ କରଣକୁ କହିଛି, ଆପଣଙ୍କୁ ଦେଖେଇବି ସେଟା। ଦେଖିବା, ଚେଷ୍ଟା କରିବି ଯଦି ଉପରକୁ ଉଠି ହେବ। ଚାଲନ୍ତୁ। ଏଇ ପାହାଡ଼କୁ ଲୋକ ଉଠନ୍ତି ବର୍ଷରେ। ଏଇ ଟାଇମ୍ରେ ଯଦି ଆପଣ ପାହାଡ଼କୁ ଉଠିଯିବେ, ଏ ଜଙ୍ଗଲରେ ସମସ୍ତେ ପ୍ରାୟ ଜୀବଜନ୍ତୁ ଆସନ୍ତି, କିନ୍ତୁ ପାହାଡ଼କୁ ଏଇ ଯେଉଁ ଲକ୍ଷ୍ମୀ ପୂଜା ଟାଇମ୍ରେ ଯଦି ଉଠିବେ, ବହୁତ ଲୋକ ଥାନ୍ତି ନା, ବର୍ଷ ସାରା ଶାନ୍ତିରେ ରହିପାରିବେ, ମାନେ ହଇରାଣ କରିବେନି ବନ୍ୟଜନ୍ତୁ ସବୁ।
ରାସ୍ତା ମୁଁ ଜଙ୍ଗଲ ଭିତରେ ଦେଇକି ପୁରା ଧୀରେ ଧୀରେ ହିଁ ଯିବାକୁ ପଡ଼ୁଛି। ତ ଯିବା, ଏଥିରେ କ'ଣ ଅଛି? ଜଙ୍ଗଲ ଭିତରେ ଖାଲି ସ୍କୁଟିରେ ଯିବା ଭଳିଆ ରାସ୍ତା। ସ୍କୁଟି ହଉ କି ଫୋର୍ ହ୍ୱିଲର ତ ଚାନ୍ସ ନାହିଁ, ଫୋର୍ ହ୍ୱିଲର ଆସିପାରିବନି। ମୋଟର ସାଇକେଲ ହଉ କି ସ୍କୁଟି ହଉ ଆସିବେ। ଏକା ଆସିବାକୁ ବି ଟିକେ ଡର। ମୁଁ କିନ୍ତୁ ପଳେଇ ଆସିଛି ସାହସରେ ଆପଣମାନଙ୍କ ପାଇଁ। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ଗଳି ରାସ୍ତା ପୁରା, ତା ଦେଖନ୍ତୁ ପୁରା ପଥୁରିଆ ରାସ୍ତା। ସୁଟିଂ କରିବାକୁ କିନ୍ତୁ ଲୋକେସନ୍ ଏଟା ସବୁଠୁ ବଢ଼ିଆ। ହଉ ଚାଲନ୍ତୁ ଆଗକୁ ଯିବା। ତା ଦିନରେ ଏ ଏରିଆରେ ସବୁ ପାଣି ଚାଲୁଥିବ। ଦେଖନ୍ତୁ ସେଠୁ ଗଡ଼ାଣି ହେଇକି ଆସିଛି। ଏଇଟା ରାସ୍ତା ଏବେ ବି ତ ରାସ୍ତା ହେଇବନି, ଆଉ ଯାହା ଯେମିତି ଲୋକ ଗଛ ଟିକେ ଟିକେ କାଟିକି କରିଛନ୍ତି। ଭିତରେ ବି ଗୋଟେ ଟ୍ୟାଙ୍କର ପାଣି କୁଳପଶି ଦେଖନ୍ତୁ। ଏଇଟା କ'ଣ କିରେ? ମୁଁ ସ୍କୁଟି ରଖିଦେଲି, ଦେଖନ୍ତୁ ସ୍କୁଟି ରଖିଦେଲି, ସେଇଟା ଟ୍ୟାଙ୍କର। ଏଠି ଆଉ ଯାଇ ହେବନି। ଯେତେ ବଡ଼ ଗଛ, କେଉଁଭଳିଆ ଏରିଆ ଦେଖନ୍ତୁ କେତେ ସୁନ୍ଦର। ଏଠି ଆଉ ସ୍କୁଟି ଯାଇ ହେବନି, ପୁରା ପଥର। ଚାଲିକି ଯିବା, ଦେଖିବା ଯାଇକି ମୁଁ ମନ୍ଦିର ପାଖରେ ପହଞ୍ଚିକି ପାରୁଛି କି ନାହିଁ। ପୁରା ପଥର ରାସ୍ତା। ଇଏ ଜର୍ଣ୍ଣିଟା ଗୋଟେ ଭଲ ଜର୍ଣ୍ଣି, ପୁଣି ଏକା ଅଛି। ଯାତ୍ରାରୁ ମୁଁ ଏକା ଆସିଛି। ସନ୍ଧ୍ୟାବେଳର ଟାଇମ୍, ପ୍ରାୟ ଲୋକ ଫେରିଗଲେଣି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି ଆସିକିରି। ତ ଦେଖିବା ମନ୍ଦିର ଖୋଲା ଅଛି ନା ନାହିଁ, ଏଇଟା ଠିକ୍ ରାସ୍ତା କି ନାହିଁ ମୁଁ ଆଉ ଜାଣିବି ନାହିଁ। ଉଞ୍ଚା ଉଞ୍ଚା ମାନେ ପାହାଡ଼ କୋଉଠି ଦେଖିପାରୁଥିବେ। ଚାଲିକିରି ଲୋକ ତ କହନ୍ତି ଏଠି ମନ୍ଦିର ଅଛି, ମୁଁ ଠିକ୍ ରାସ୍ତାରେ ଆସିଛି କି ନାହିଁ ସେଇଟା ମୁଁ ଆଉ ଜାଣିନାହିଁ। ପାହାଡ଼ର ତଳେ ମନ୍ଦିର ଅଛି, ଆଉ ଦର୍ଶନ କରି ହେଉଛି କି ନାହିଁ ଦେଖିବା। ତ ଚାଲନ୍ତୁ। ଏକା ଅଛି ଏବେ ମୁଁ ଜଙ୍ଗଲରେ, ଘଞ୍ଚ ଏରିଆଟା। ତ ଭାଙ୍ଗଲା ଚଷମା ଦେଖନ୍ତୁ, ଆଉ ଏହାର କାମ କିଛି ନାହିଁ, ଫିଙ୍ଗିବା। କୁଳି କୁଳି ଏବେ ବି ପୋଡ଼ି ଯାଉଛି। ଦେଖନ୍ତୁ ଧୂଆଁ ବାହାରୁଛି ସାଇଡ଼ରୁ, ଜାଣିପାରୁଥିବେ। ଏରିଆ ଦେଖନ୍ତୁ। ମଜା ଅଲଗା ଅଛି। ଏକା କେବେ ଜର୍ଣ୍ଣି କରନ୍ତୁ, ସେଥିପାଇଁ କହୁଛି। ଏଇଟା ଆପଣମାନଙ୍କ ପାଇଁ ସବୁ କରିବା ସହିତ ମୋର ବି କିଛି ଏକ୍ସପିରିଏନ୍ସ ଆସୁଛି। ଯଦି ଏଠି ଫସିଗଲେ, କେଉଁ ଜନ୍ତୁ ବାହାରିଲା କିଏ ହେଲା, ଫସିଯିବେ। ଏକା କେବେ ରିସ୍କ ନେବେନି, ଆପଣମାନଙ୍କ ପାଇଁ ମୁଁ ଅଛି ନା। ଦେଖନ୍ତୁ କେଉଁ ଭଳିଆ ରାସ୍ତା। ଦେଖିକିରି ଯାତ୍ରା ସେପଟେ ପଳେଇବାର ଥିଲା। ସନ୍ଧ୍ୟା ଟାଇମ୍ରେ ଏଠି ଆଉ କେହି ନାହାନ୍ତି। ଦିନ ବେଳୁ ଯାହା ଏଠି ଦର୍ଶନ କରିବାକୁ ଆସୁଥିବେ ଆସୁଥିବେ। ପାହାଡ଼ ଦେଖ, ଏ ପାହାଡ଼ ଦେଖାଗଲାଣି। ପାହାଡ଼ର ତଳେ ଏବେ ପୁରା ସକ୍ସେସ୍ ହେଇଛି, ମନ୍ଦିର ବି ପହଞ୍ଚି ଯାଇଛି। ମୁଁ ଦେଖାଉଛି, ଚାଲନ୍ତୁ ଆପଣଙ୍କୁ। ଛୋଟ ମନ୍ଦିରଟିଏ ପାହାଡ଼ର ପାଦ ଦେଶରେ। ଆପଣ ପାହାଡ଼ ଏଇ ଉପରୁ ଉଠିକି ଯିବାକୁ ପଡ଼ିବ, ରାସ୍ତା ଅଛି, ପାହାଡ଼ ଉଠିବେ। ଏଠି ଛୋଟ ଝରଣାଟିଏ ବି ତ ହଉଥିବ, ଦେଖନ୍ତୁ। କୁଳକୁଳ କୁଳକୁଳ ଶବ୍ଦ ହେଉଛି। ଛୋଟ ଝରଣାଟିଏ ଏଠୁ ଯାଇଛି। ଏଠି ଯେଉଁ ଦିନବେଳ ପୂଜା ହେଇଛି, ସବୁ ଧୂପ ଫୂପ ଜଳେଇଛନ୍ତି, ଏଠି ପଡ଼ିଛି। ବା ମନ୍ଦିର ଦର୍ଶନ କରିବାକୁ ଖୋଲା ମନ୍ଦିରଟିଏ, ଛୋଟ ମନ୍ଦିରଟିଏ, କିନ୍ତୁ ସୁନ୍ଦର ଜାଗାରେ ଅଛି। ଆଉ ପାହାଡ଼ ଉପରକୁ ମୁଁ ଯାଇପାରିବିନି, ଏକା ଅଛି, ସନ୍ଧ୍ୟା ହେଲାଣି। ଆପଣଙ୍କୁ ଡ୍ରୋନ୍ ଭ୍ୟୁରେ ଦେଖେଇବି ପାହାଡ଼ର ଦୃଶ୍ୟ। ସେଇ ରାସ୍ତାରେ ମନ୍ଦିର ସାଇଡ଼୍ ଦେଇକି ଯାଆନ୍ତି। ଇଏ ହେଉଛନ୍ତି ମନ୍ଦିର, ଦେଖନ୍ତୁ। କେତେ ଗଛ ମୂଳରେ ଶାଳ ସହିତ ଅଛନ୍ତି। ଚାଲନ୍ତୁ ପାଖକୁ ଯିବା। ଦେଖ, ଇଏ ଗଛ ବି ପାଖରେ ଅଛି, ବଡ଼ ଗଛଟିଏ। ଯାହା ହଉ ଭଲ ଲାଗିଲା। ଜୟ ମା। ଆସିକି ଦର୍ଶନ କଲି। ଏକା ବି ଅଛି ଏବେ, ସୁନସାନ ପୁରା, କେହି ନାହାନ୍ତି।
ଇଏ ଗୋଟେ ଦେଖନ୍ତୁ, ପୂଜା ହୁଏ, ମାନେ ବଳି ଦିଆଯାଏ, କୁକୁଡ଼ା ବଳି, ତାର ଷ୍ଟାଣ୍ଡ ଏଟା। ଚାଲନ୍ତୁ, ଆଉ ଏଇ ରାସ୍ତାରେ ଠାକୁରଙ୍କ ମାନେ ମନ୍ଦିର ସାଇଡ଼ରେ ହିଁ ଆପଣ ଉପରକୁ ଉଠି ଉଠି ଯିବେ। ଦେଖନ୍ତୁ, ରାସ୍ତା ଅଛି। ତ ଏବେ ଉଠି ପାରିବିନି, ଏକା ବି ଅଛି, ସନ୍ଧ୍ୟା ବି ହେଇଗଲାଣି। ମୁଁ ଡ୍ରୋନ୍ ଭ୍ୟୁରେ ଆପଣମାନଙ୍କୁ ଦେଖେଇବି, ଏଇଟା ବାଦା କଲି। କରଣକୁ କହିଦେଇଛି ଟିକେ ଡ୍ରୋନ୍ ଭ୍ୟୁ ନେଇଥିବୁ। ଚାଲିକିରି ବି ଆସିଲି ତଳ। ଭାଇ, ଏକା ସିନା ପଳେଇ ଆସିଲି, ଫାଟିଲା ଭଳିଆ ଫାଟୁଛି, ଯେଉଁ ଭଳିଆ ଶବ୍ଦକୁ। ସନ୍ଧ୍ୟା ହେଇ ଆସିଛି, ଦିନ ଅଛି। ଓ ଦିନ ବେଳେ ବି ଫାଟିଯିବ ଯିଏ ଏକା ଆସିବ। ଓ ଭୁଲ ହେଇଯାଇଥିଲା ରେ। ନା ଦେଉରି ନାହାନ୍ତି ଭାଇମାନେ, ଦେଖା ହେଲେ ସନ୍ଧ୍ୟା ଟାଇମ୍ରେ ପୁଣି ଆସୁଛନ୍ତି, ପଚାରୁଥିଲେ।
ତ ମୁଁ ଏବେ କରଞ୍ଜିଆ ବର୍ଡ଼ରକୁ ପ୍ରବେଶ କଲିଣି, ଫେରି ଆସିଲିଣି, ସୂର୍ଯ୍ୟ ବି ନଇଁଗଲେଣି ଦେଖୁଛନ୍ତି। ତ ଯିବା ମୁହୂର୍ତ୍ତରେ ଆଉ କିଛି ଡ୍ରୋନ୍ ଭ୍ୟୁର ମଜା ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ପାହାଡ଼ ଉପରର ଦୃଶ୍ୟ, ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।